Morning everyone, respected principal ma'am, teachers and all my dear friends. Today we are here to celebrate a very special day, Independence Day. On this day, many years ago, our country India became free from Britishers' rule. On August 15, 1947, India became independent, and since then we celebrate this day every year with a great pride. Our freedom fighters like Mahatma Gandhi, Jawaharlal Nehru and Sardar Patel worked very hard so that we could live in a free country. Independence Day is a day to love our country.
କି ମଡୁଲେସନ, କି ବାଇ ହାର୍ଟ ଡାଇଲଗ, କି ଫିଲିଙ୍ଗସ୍, କି ଏକ୍ସପ୍ରେସନ, କି ରିଆକ୍ସନ! ଆରେ ମାର୍ବଲ, ଇଏ ତ ପୁରା one take okay child artist ହବ। ଆଜ୍ଞା, ଇଏ ଆପଣଙ୍କ ନାତୁଣୀ ବୋଧେ?
ହଁ, ଇଏ ମୋ ନାତୁଣୀ। କଣ ହେଲା?
ମୁଁ ହେଉଛି ଜଣେ ଫିଲ୍ମ ପ୍ରଡ୍ୟୁସର। ମୋ ଅପକମିଂ ଫିଲ୍ମ ଜମିରେ ତାରାମାନରେ ଆପଣଙ୍କ ନାତୁଣୀ ଶିଶୁ କଳାକାର ହିସାବରେ ରୋଲ୍ କରିବ।
ହଉ ବାପା ଫିଲ୍ମ ପ୍ରଡ୍ୟୁସର, ତୁ ଯଦି ମୋ ନାତୁଣୀକି ତୋ ଫିଲ୍ମରେ ରୋଳ କରିବା ପାଇଁ ନବୁ, ତାହେଲେ ଯା, ଆଗ କଲେକ୍ଟର ଠୁ ଗୋଟା ଲେଖା ଆଣିବୁ, ତାପରେ ମୋ ନାତୁଣୀକୁ ତୋ ଫିଲ୍ମରେ ଶିଶୁ କଳାକାର ଭାବେ ରୋଳ କରେଇବୁ। ଏଣିକି ନିୟମ ହେଇଗଲା, ଯାହାକୁ ତମେ ଶିଶୁ କଳାକାର ଭାବେ ତମ ଫିଲ୍ମରେ ରୋଳ କରିବାକୁ ନବ, ତେଣିକି ତମେ ଫିଲ୍ମ ପ୍ରଡ୍ୟୁସର ହେଇତା କି ସିରିଏଲ ପ୍ରଡ୍ୟୁସର ହେଇତା କି ଯାତ୍ରା ପାର୍ଟି ମାଲିକ ପ୍ରଡ୍ୟୁସର ହେଇତା, ପ୍ରଥମେ କଲେକ୍ଟରଠୁ ଅନୁମତି ଆଣିବ, ତାପରେ ତମ ଫିଲ୍ମରେ ହଉ କି ତମ ସିରିଏଲରେ ହଉ କି ତମ ଯାତ୍ରାରେ ହଉ, ତମେ ତାକୁ ଶିଶୁ କଳାକାର ଭାବେ ରୋଳ କରେଇବ।
କ'ଣ ଏବେ ସିନେମା, ସିରିଏଲ, ଯାତ୍ରାରେ ଶିଶୁ କଳାକାରଙ୍କୁ ନେବାକୁ ହେଲେ କଲେକ୍ଟରଙ୍କଠୁ ଲେଖା ଆଣିବାକୁ ପଡ଼ିବ?
ଖାଲି କଲେକ୍ଟରଙ୍କଠୁ ନୁହଁ, କଲେକ୍ଟରଙ୍କଠୁ ଅନୁମତି ନେଇ ସାରିଲା ପରେ ଅଭିଭାବକମାନଙ୍କଠୁ ବି ଗୋଟା ସହମତି ପତ୍ର ଲେଖେଇକି ନବ, ତାପରେ ତାକୁ ଶିଶୁ କଳାକାର ଭାବେ ତମେ ନେଇକି ରୋଳ କରେଇବ।
ଇଏ କି କଥା? ଲୋକମାନେ ତାଙ୍କ ପିଲାମାନଙ୍କୁ ଫିଲ୍ମରେ ରୋଲ୍ କରିବା ପାଇଁ ଆମ ପଛରେ ଗୋଡ଼ାନ୍ତି, ଆମକୁ ଖୋସାମତ କରନ୍ତି। ଏବେ ଆମକୁ ତାଙ୍କ ପଛରେ ଗୋଡ଼େଇବାକୁ ପଡ଼ିବ, ତାଙ୍କୁ ଖୋସାମତ କରିବାକୁ ପଡ଼ିବ, କଲେକ୍ଟରଠୁ ଲେଖା ଆଣିବାକୁ ପଡ଼ିବ?
ହଁ।
ହଁ ନା ଆହୁରି କିଛି? ଆମେ ହେଲୁ ସିନେମା ସିରିଏଲ ପ୍ରଡ୍ୟୁସର। ଲୋକମାନେ ଆମ ପିଲାଙ୍କୁ ଚାନ୍ସ ଦିଅ, ଆମ ପିଲାଙ୍କୁ ଚାନ୍ସ ଦିଅ କହିକି ଆମ ପଛରେ ଗୋଡ଼ାନ୍ତି, ଆଉ ଆମେ ଯିବୁ ତାଙ୍କ ପଛରେ ଗୋଡ଼େଇବାକୁ, ତାଙ୍କୁ ଖୋସାମତ କରିବାକୁ, କଲେକ୍ଟରଠୁ ଲେଖା ଆଣିବାକୁ।
ଯଦି ନ ଆଣିବ, ତାହେଲେ ଆଇନଗତ ଅସୁବିଧାର ସମ୍ମୁଖୀନ ହବ।
କିଏ ଏ ନିୟମ କଲା?
ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ।
କ'ଣ ପାଇଁ ଏମିତି ଗୋଟେ ନିୟମ କଲେ?
ଶିଶୁମାନଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି, ସେମାନଙ୍କ ଅଧିକାରକୁ ଅଣଦେଖା କରାଯାଉଛି, ସେମାନଙ୍କୁ ନିର୍ଯାତନା ଦିଆଯାଉଛି, ସେମାନଙ୍କୁ ବହୁତ ଖଟା ଯାଉଛି, ସେଇଥିପାଇଁ ଏ ନିୟମ କରାହେଲା।
ଆମେ କ'ଣ ଛୁଆଙ୍କୁ ନେଇ କୋଉଠି ଅତ୍ୟାଚାର କରୁଛୁ ନା ତାଙ୍କ ଅଧିକାରକୁ ଅଣଦେଖା କରୁଛୁ ନା ତାଙ୍କୁ କାମ କରିକି ଖଟଉଛୁ ଯେ ନିୟମ ହେଲା? ଆମେ ବା ତାଙ୍କୁ ସିନେମା ସିରିଏଲରେ ରୋଲ୍ କରଉଛୁ, ଆକ୍ଟିଂ କରଉଛୁ।
ସେଇ ଆକ୍ଟିଂ କରିବା ନାଁରେ ପରା ତମେ ତାଙ୍କୁ ସକାଳୁ ଡକେଇ ଦଉଛ, ଡକେଇ ଦେଇକି ତାଙ୍କ ମୁହଁରେ ଦିହରେ ବୋଳାବୋଳି କରିକି ତାଙ୍କୁ ବସେଇ ଦଉଛ ଯେ ଯାଇକି ସଞ୍ଜ ବେଳକୁ ଗୋଟା କ'ଣ ଯୋଉ ସିନ୍ ସୁଟିଂ କରୁଛ। ତାପରେ ପୁଣି ବେଳେବେଳେ କ'ଣ ଗୋଟା ଆମର ବେଙ୍କିନି ନାଇଁ କହିକିରି ତାଙ୍କୁ ହଠାତ୍ ଡକେଇ ଦେଇକିରି ସକାଳୁ ସଞ୍ଜ ପର୍ଯ୍ୟନ୍ତ ତାଙ୍କର ସୁଟିଂ କରେଇକି ତାଙ୍କୁ ଖଟଉଛ। ତେଣୁ ଏବେ ଓଡ଼ିଶା ଶିଶୁ ସୁରକ୍ଷା ଅଧିକାର ଆୟୋଗ ଦ୍ୱାରା
ଏ ନିୟମ କରାଇ ଗୋଟା ମାର୍ଗଦର୍ଶିକା ଜାରି କରାହେଇଛି। ଆଚ୍ଛା, କ'ଣ ସବୁ ଅଛି ସେ ମାର୍ଗଦର୍ଶିକାରେ?
ଜଣେ ଶିଶୁ କଳାକାରକୁ 5 ଘଣ୍ଟାରୁ ଅଧିକା କାମ କରେଇ ପାରିବ ନାହିଁ, ଆଉ ସେ 5 ଘଣ୍ଟା ଭିତରେ ପ୍ରତି 3 ଘଣ୍ଟାରେ ଥରେ ଲେଖା ତାକୁ ବିଶ୍ରାମ ଦେବ। 6 ବର୍ଷରୁ କମ ବୟସର ଛୋଟ ଛୁଆଙ୍କୁ ଯଦି ଶିଶୁ କଳାକାର ହିସାବରେ ନଉଥିବ, ତାହେଲେ ତାଙ୍କ ବାପା କି ମାଆଙ୍କ ଭିତରୁ ଜଣେ କିଏ ସେ ପିଲା ସାଙ୍ଗରେ ଯିବ, ସିଏ ସେ ସୁଟିଂ ସେଟରେ ରହିବ। ତମ ସୁଟିଂ ବେଳେ ଶିଶୁ କଳାକାର ଯେମିତି ଅବହେଳା, ଶୋଷଣ, ଯୌନ ନିର୍ଯାତନାର ଶିକାର ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବ। ସୁଟିଂ ବେଳେ ତାଙ୍କ ମୁହଁରେ ବେଶୀ ରଙ୍ଗ ବୋଳାବୋଳି କରିବନି, ତାଙ୍କ ମୁହଁରେ ବେଶୀ ଲାଇଟ୍ ଆଡ଼ୁ ସାଡ଼ୁ ଲାଇଟ୍ ପକାପକି କରିବନି। ଆଉ ଛୁଆଙ୍କୁ ଯଦି କ୍ଷୀର ପେଇବା ସିନ୍ କିଛି ଥବ, ତାହେଲେ ସେ ଜାଗାରେ ପିତା ମାତାଙ୍କ ଭିତରୁ ଜଣେ କିଏ ରହିବ।
ଏ ପ୍ରଡ୍ୟୁସର, କ'ଣ ହଠାତ୍ ଏମିତି ଉଠିକି ପଳଉଛୁ? ମୋ ନାତୁଣୀକି ନେଇକି କ'ଣ ପରା ଫିଲ୍ମ କରୁଥିଲୁ ଯୋଉ ଜମି ତାରା, ଆଉ ତାକୁ ନବୁନୁ କି ଶିଶୁ କଳାକାର ହିସାବରେ? ତମ ନାତୁଣୀ କ'ଣ, ତମେ ତ ଯୋଉ କଥା କହିଲଣି, ବର୍ତ୍ତମାନ ସିନେମା ସିରିଏଲ ଆଉ ଶିଶୁ କଳାକାର ନେଇ ହେବନି। କାହିଁକିନା ତମେ ଯୋଉ ମାର୍ଗଦର୍ଶିକା କଥା କହିଲଣି, ଯଦି ଆମେ ସେଇ ମାର୍ଗଦର୍ଶିକା ହିସାବରେ ଯିବୁ, ଆମର ତ ଅଧା ବଜେଟ୍ ସେଇଥିରେ ଖର୍ଚ୍ଚ ହେଇଯିବ। ଆଉ ଆମେ ସିନେମା ସିରିଏଲ କରିବୁ କ'ଣ ଛେନା ଗୁଡ଼କୁ? ଆଉ ବର୍ତ୍ତମାନ ଆମ ସିନେମା ସିରିଏଲ ଇଣ୍ଡଷ୍ଟ୍ରିର ଅବସ୍ଥା ଯାହା, ବର୍ତ୍ତମାନ ଆମର ଗହମ ଗୋଟି ଗଣିତା। ବର୍ତ୍ତମାନ ପ୍ରଡ୍ୟୁସର ହାତରୁ ବରା କରିକି, ଘରୁ ବରା କରିକି ଆଣିକି ସେଟ୍ରେ ଖାଇବାକୁ ଦେଉଛନ୍ତି, ଟିଫିନ୍ ପଇସା ଦେଉନାହାନ୍ତି। ଆଗରୁ ଯେଉଁଠି ଗୋଟେ ସିନେମାରେ ମେକଅପ୍ ଆର୍ଟିଷ୍ଟ ପ୍ୟାକେଜ୍ ନେଉଥିଲା ଲକ୍ଷେ ଟଙ୍କା, ବର୍ତ୍ତମାନ ବା ଲକ୍ଷେ ଟଙ୍କାରେ ପୁରା ସିନେମା ହେଇଯାଉଛି। ଆଉ ଆମେ ଏ ମାର୍ଗଦର୍ଶିକା ଫଲୋ କଲେ ଆମର ବଜେଟ୍ କେଉଁଠୁ ଆସିବ? ଆମେ ବଜେଟ୍ ନେଇ ଶିଶୁ କଳାକାର ନେବୁ କେଉଁଠି? ତେଣୁ ଏଇ ତମ ମାର୍ଗଦର୍ଶିକାକୁ ଜୁହାରେ, ମୋ ଜମିରେ ତାରାମାନେ ସିନେମା କରିବା ଜୁହାରେ, ମୋ ପ୍ରଡ୍ୟୁସର ଗିରିକି ଜୁହାରେ। ଏଠି ରହିଲା, ଆମେ ଚାଲିଲୁ। ଯେଉଁ ବିଲ କାମ ହେଉଥିଲା ସେଇ ବିଲ କାମ ଭଲ।